ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 15 ଅକ୍ଟୋବର ମଙ୍ଗଳବାର। ଆଜି ରହିଛି ଦେଶ ବିଦେଶ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ 5ରୁ 10 ମିନିଟ୍ ସମେତ ସବୁ ଖବର ଅପଡେଟ୍ ପାଇପାରିବେ। ତେବେ ଆପଣଙ୍କ ଜିଲ୍ଲାକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦିଅନ୍ତୁ, ଯାହାଫଳରେ ତୁରନ୍ତ ଆପଣଙ୍କ ଜିଲ୍ଲା। ସରକାରଙ୍କର ବଡ଼ ଘୋଷଣା, ଦାଦନ ଜନିତ ଶ୍ରମିକଙ୍କ ପାଇଁ ବଡ଼ ଖବର। ତେବେ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ଦାଦନ ଶ୍ରମିକମାନେ ବାହାରେ ରହୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛନ୍ତି, ଏନେ ସରକାରଙ୍କର ଗଠିତ ହୋଇଛି ଟାସ୍କ ଫୋର୍ସ, ଯାହାଫଳରେ ସବୁ କିଛି ଅସୁବିଧା ଦୂରେଇ ଯିବ। ଆଉ ଦାଦନ ଶ୍ରମିକଙ୍କ ପାଇଁ ନୂଆ ବୈଠକ ବସିବା ପାଇଁ ଯାଉଛି। ସରକାର ମଧ୍ୟ ଏ ଦିଗ ଉପରେ ବହୁତ ଗୁରୁତ୍ୱ ଦେଇଛନ୍ତି। ତେବେ କୁହାଯାଉଥିଲା ପ୍ରଥମେ ମହିଳାଙ୍କ ଉପରେ ଗୁରୁତ୍ୱ ଦିଆହେଲା, ଏବେ ଦାଦନ ଶ୍ରମିକ ଉପରେ ଗୁରୁତ୍ୱ ଦିଆଯିବ, ଯାହାଫଳରେ ଓଡ଼ିଶାରେ କିଛି ଲୋକ ରହିବେ ଏବଂ ସ୍ୱାବଲମ୍ବୀ ହୋଇପାରିବେ। ତା ଫଳରେ ଦାଦନ ଶ୍ରମିକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତା ଉପରେ ମଧ୍ୟ କିଛି ଗୁରୁତ୍ୱ ଦିଆଯିବ ସରକାର କହିଛନ୍ତି। ଆଉ ଗୋଟେ ବଡ଼ ଖବର ଆସୁଛି, ଦାଦନ ଶ୍ରମିକଙ୍କ ପାଇଁ ନୂଆ ଯୋଜନା ଗୋଟେ ଆସିବା ପାଇଁ ଯାଉଛି। ତେଣୁ ୟା ଉପରେ ସରକାର ବହୁତ ଗୁରୁତ୍ୱ ଦେଇଛନ୍ତି। ଦାଦନ ଶ୍ରମିକର ପ୍ରତ୍ୟେକ ସମସ୍ୟାର ସମାଧାନ ପାଇଁ ସରକାର ବଡ଼ ବୈଠକ କରିବେ ଆଉ ବଡ଼ ଘୋଷଣା ମଧ୍ୟ କରିବାର ଅଛି। ନମ୍ବର 2, ସରକାରଙ୍କ ତରଫରୁ ବଡ଼ ଘୋଷଣା। ପୂର୍ବରୁ ହେଇଥିଲା ଯେ ସବୁ ଦୋକାନ ଘର, ଷ୍ଟେସନ ସବୁଆଡ଼େ ଓଡ଼ିଆରେ ଲେଖା ହେବ, ତା ପୁଣି ବି ବିନା ସ୍ପେଲିଂ ମିଷ୍ଟେକ୍ରେ ସବୁ ଭଲ ଭଲ ଲେଖା ହେବ, ଯାହାଫଳରେ ଲୋକ ପଢ଼ିପାରିବେ। ଆଉ ଏବେ ଆଉ ଗୋଟେ ଖବର ଆସିଛି। ଆପଣମାନେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସାମାଜିକ ଗଣମାଧ୍ୟମରେ ଓଡ଼ିଆ ଭାଷାର ସଠିକ୍ ବା ନିର୍ଭୁଲ ତଥ୍ୟ ପାଇପାରୁନାହାନ୍ତି, ଯାହାଫଳରେ ସରକାର ଏବେ ଚିନ୍ତାରେ ଅଛନ୍ତି। ତେଣୁ ଇଣ୍ଟରନେଟ୍ରେ ଏବେ ନିର୍ଭୁଲ ଭାବରେ ଓଡ଼ିଆ ଭାଷା ଆସିବ। ଆପଣମାନେ ଓଡ଼ିଆରେ ଯାହା ଟାଇପିଂ କରିବେ ସବୁକିଛି ଠିକ୍ ରେଜଲ୍ଟ ବାହାରିବ ବୋଲି କୁହାଯାଉଛି। ସେ ନେଇ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓ ଗୁଗୁଲ ଇଣ୍ଡିଆ ଟିମ୍ର ଏକ ଆଭାସୀ ବୈଠକ ହେବ, ଯାହାଫଳରେ ଆପଣମାନେ ଡିଜିଟାଲରେ ଯାହା ଓଡ଼ିଆରେ ସର୍ଚ୍ଚ କରିବେ ସବୁକିଛି ପାଇପାରିବେ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ସୁଭଦ୍ରା ଯୋଜନା ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ମହିଳାଙ୍କ ପାଇଁ ଖୁସି ଖବର, ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସମସ୍ତଙ୍କ ଘରକୁ ଯାଇ ଅଙ୍ଗନବାଡ଼ି ଟିମ୍ ଯାଇ ଫିଲ୍ଡ ଭେରିଫିକେସନ କରିବେ। ଯାହାର ବାକି ଅଛି ସେମାନଙ୍କୁ କରିସାରିଲା ପରେ ସେମାନଙ୍କୁ ଟଙ୍କା ଦିଆଯିବ, ଯାହାଫଳରେ ଡିସେମ୍ବର ମାସରେ ସବୁ ହିତାଧିକାରୀମାନେ ଟଙ୍କା ପାଇଯିବେ। ଯାହାର ନିର୍ଭୁଲ ଅଛି ସେମାନେ ଟଙ୍କା ପାଇବେ, ଯାହାର ଭୁଲ ଅଛି ତାଙ୍କୁ ସଂଶୋଧନ କରିବ ଅଙ୍ଗନବାଡ଼ି ଟିମ୍। ତେବେ ଆପଣଙ୍କ ଘର ପାଖକୁ ଯିବ, ଫିଲ୍ଡ ଭେରିଫିକେସନ ମଧ୍ୟ କରାଯିବ। ଆଉ ଯେଉଁମାନେ ଅଯୋଗ୍ୟ ହୋଇଥିବେ ବା ତାଙ୍କର ଜମି ଗାଡ଼ି ସବୁ ଅଛି, ତାଙ୍କ ନାଁ କଟାଯିବ ବୋଲି କୁହାଯାଉଛି। ତେବେ ଯୋଗ୍ୟ ହିତାଧିକାରୀକୁ ବାଛି ବାଛି ଦିଆଯିବ ବୋଲି କୁହାଯାଉଛି। ଆଉ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ଦିଆଗଲା, ଏବେ ତୃତୀୟ ଚତୁର୍ଥ ପର୍ଯ୍ୟାୟରେ କୋଟିଏ ଲୋକଙ୍କୁ ଦିଆଯିବ। ଆଉ କୋଟିଏରେ ଯେଉଁ ମହିଳା ପହଞ୍ଚିବେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ନିଜେ ପୁରସ୍କୃତ କରିବେ ବୋଲି କୁହାଯାଉଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଗୋଟିଏ କମେଣ୍ଟ କରିଦିଅନ୍ତୁ। ମୃତ୍ୟୁ ଏମିତି ବି ଆସେ। ତେବେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଏବେ ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଥିଲା କବାଡ଼ି ଖେଳ ପ୍ରତିଯୋଗିତାରେ ହେଲା ଅଘଟଣ। ଆଉ କବାଡ଼ି ଖେଳୁଥିବା ମ୍ୟାଚ୍ ହଠାତ୍ ବନ୍ଦ ହୋଇଗଲା। ଖେଳାଳିଙ୍କର ହଠାତ୍ ମୃତ୍ୟୁ ହୋଇଗଲା, ଯାହା ସମସ୍ତେ ଦେଖି ମଧ୍ୟ ଆଶ୍ଚର୍ଯ୍ୟ ହେଲେ। ଦୁର୍ଗା ପୂଜା ମହୋତ୍ସବରେ ସମସ୍ତେ ଉତ୍ସାହର ସହ ଭରିଥିଲେ ଆଉ ସମସ୍ତେ ଖୁସିରେ ଦେଖୁଥିଲେ ଏହି କବାଡ଼ି ମ୍ୟାଚ୍। ତେବେ ହଠାତ୍ ଜଣଙ୍କର ମୃତ୍ୟୁ ହୋଇଗଲା, ଯାହା ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ହାତୀସରା ଟିମ୍ ମଧ୍ୟରୁ ଫାଇନାଲ ମ୍ୟାଚ୍ ଚାଲିଥିଲା। ମହାସମୁନ୍ଦ ଜିଲ୍ଲା ସନିଷ୍ଟାର ପୋଟିମୋରା ଟିମ୍ ପକ୍ଷରୁ ଖଗେଶ୍ୱର ମ୍ୟାଚ୍ ଖେଳୁଥିଲେ। ଏହି ସମୟରେ ଖଗେଶ୍ୱରଙ୍କ ହଠାତ୍ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ପରେ ଆୟୋଜକ ଟିମ୍ ଖେଳାଳି ତୁରନ୍ତ ଖଗେଶ୍ୱରକୁ ଅସୁସ୍ଥ ଅବସ୍ଥାରେ ମେଡିକାଲ ନେଇଥିଲେ। ଆଉ ମେଡିକାଲ ସେଠି ତାଙ୍କର ମୃତ୍ୟୁ ଘୋଷଣା କରିଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। କମନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। କ'ଣ ପାଇଁ ମୃତ୍ୟୁ ହେଲା ସେ ନେଇ ମଧ୍ୟ ଜଣାପଡ଼ିନି। କୁହାଯାଉଛି ଯେ ହଠାତ୍ ହାର୍ଟ ଆଟାକ୍ ହୋଇଥାଇପାରେ। ତେଣୁ ଏଭଳି ଦୁର୍ଗାପୂଜା ଉତ୍ସାହରେ ହଠାତ୍ ମୃତ୍ୟୁ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଚକିତ କରିଛି। ମଣିଷ ଜୀବନ କେତେବେଳେ ଯିବ ତାହା କହିବା ଅସମ୍ଭବ। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏହି ଯୋଜନାରେ ସରକାର ଦେଉଛନ୍ତି 25 ଲକ୍ଷ ଟଙ୍କା ଋଣ। ତେଣୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜିକା ଯୁଗରେ ଚାକିରି ଖୋଜିବା ବହୁତ କଷ୍ଟକର, ଆଉ ଚାକିରି ପାଇନାହାନ୍ତି, ଯାହାଫଳରେ ବେକାରୀ ହୋଇ ବସୁଛନ୍ତି କିଛି ଯୁବକ। ଯୁବକଙ୍କ ପାଇଁ ସବସିଡି ଯୁକ୍ତ ଋଣ ଆସିଛି, ଯାହା ସରକାର ଯୋଗାଇ ଦେବେ। ତେଣୁ ଆପଣମାନେ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆପଣ ଦେଖେଇବେ, ଯାହାଫଳରେ ଆପଣଙ୍କୁ ଋଣ ଦିଆଯିବ, ଯାହାଫଳରେ ସବସିଡି ଯୁକ୍ତ ଋଣ ମିଳିବ। ତେଣୁ ଏଇଟା ହେଲା ପ୍ରଧାନମନ୍ତ୍ରୀ ଜେନେରାଲ ପ୍ରୋଗ୍ରାମ PMEGP ଯୋଜନା, ଯାହା ମାଧ୍ୟମରେ ଏବେ ନିଯୁକ୍ତି ୟୁନିଟ୍ ମଞ୍ଜୁର ହୋଇଛି। ଏହି କାରଣରୁ ବେକାରକୁ ରୋଜଗାର ପାଇପାରିବେ। ତେଣୁ କୁଟୀର ପ୍ରତି ଶିଳ୍ପ ପ୍ରତିଷ୍ଠା ପାଇଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ଏହି ଯୋଜନା। ଆଗ୍ରହୀ ଯୁବକମାନେ ଆବେଦନ କରିପାରିବେ, ସମସ୍ତ ଯୋଜନାର ଲାଭ ମଧ୍ୟ ପାଇପାରିବେ। ଯୋଗ୍ୟ ତଥା ମନୋନୀତ ପ୍ରାର୍ଥୀଙ୍କୁ ସବସିଡିଯୁକ୍ତ ଋଣ ମିଳିବ, ଯାହାଫଳରେ ସେମାନେ ସହାୟତା ହେବେ। ତେଣୁ ଋଣ ବେଶୀ ଟଙ୍କା ସୁଧ ନାହିଁ, ଟୋଟାଲ 0%। ତା ସହିତ 25 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ସରକାର। ପ୍ରତି ଶିଳ୍ପ କ୍ଷେତ୍ରରେ 10 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବେ ସରକାର ବୋଲି କୁହାଯାଇଛି। ତେଣୁ ଆପଣମାନେ ଚାହିଁଲେ ଆଜିଠୁ ମଧ୍ୟ ଆବେଦନ କରିପାରିବେ। ତେବେ ଆଉ ଗୋଟେ ବଡ଼ ଖବର, ପ୍ରତି ଜିଲ୍ଲାରେ ଏବେ ଅଭିଯୋଗ ପ୍ରକୋଷ୍ଠ ହେବ, ଯାହାଫଳରେ ପ୍ରତି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ବସି ଲୋକଙ୍କର ଅଭିଯୋଗ ଶୁଣିବେ। ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣିବା ଧାରା ଜାରି ରହିଛି। ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ମଧ୍ୟ ସାଧାରଣ ଲୋକଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ସେମାନଙ୍କର ଅଭିଯୋଗ ସମସ୍ୟାର ସମ୍ପର୍କରେ ବୁଝୁଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 ଦିନିଆ କେଉଁଝର ଗସ୍ତରେ କେଉଁଝର ସର୍କିଟ ହାଉସରେ ଏକ ଅଭିଯୋଗ କ୍ୟାମ୍ପ ପକାଇଥିଲେ, ଯାହାଫଳରେ କିଛି ଲୋକ ଆସିଥିଲେ। ମୁଖ୍ୟମନ୍ତ୍ରୀ ନିଜର ଅଭିଯୋଗ ସମସ୍ୟା କହିଥିଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ସମସ୍ୟା ସମାଧାନ କରିବା ପାଇଁ 250 ଜଣଙ୍କୁ ଡାକିଥିଲେ ଆଉ 250 ଜଣ ଲୋକଙ୍କର ସମସ୍ୟା ମଧ୍ୟ ସମାଧାନ ହେବ ବୋଲି କହିଥିଲେ। ତେବେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ କିଛି ଭତ୍ତା ଟଙ୍କା ଏବଂ ସୁଭଦ୍ରା ଟଙ୍କା ଆଉ କିଛି ଯୋଜନା ପାଇଁକି କିଛି ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭତ୍ତା ଟଙ୍କା ଆଗାମୀ ଡିସେମ୍ବର ମାସ ପୂର୍ବରୁ ମିଳିଯିବ ଆଉ ସୁଭଦ୍ରା ଟଙ୍କା ଆଉ ଦୁଇଟି ପର୍ଯ୍ୟାୟ ଅଛି, କୋଟିଏ ଲୋକଙ୍କୁ ମିଳିବ ବୋଲି କୁହାଯାଉଛି। ତା ସହିତ ସିଏମ୍ କିଷାନ ଯୋଜନା ଟଙ୍କା ଯେଉଁମାନେ ପାଇନାହାନ୍ତି, ତୁରନ୍ତ ଯାଇ eKYC କରନ୍ତୁ, ଆପଣଙ୍କର ଟଙ୍କା ଆସିଯିବ ବୋଲି କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀ କହିଲେ, 100 ଦିନରେ ବିଜେପି ଯାହା କରିଛି, ଆପଣମାନେ ପ୍ରତିଶ୍ରୁତିବଦ୍ଧ ସବୁ କିଛି କରିଛି। ତେଣୁ ଗରିବ ହିତାଧିକାରୀଙ୍କ ପାଇଁ ଏହି ଯୋଜନା ଆଉ ସବୁ ଗରିବକୁ ବାଛି ବାଛି ଖୋଜିକି ଦିଆଯିବ। ତେଣୁ ଏବେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସିଧାସଳଖ ଯିବେ ଘରକୁ ଆଉ ଫିଲ୍ଡ ଭେରିଫିକେସନ କରିବେ, ଯାହାଫଳରେ ସୁଭଦ୍ରା ଟଙ୍କା ପ୍ରତି ହିତାଧିକାରୀ ମାନେ ପାଇବେ। ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ଼, ଆଉ ରାସନ କାର୍ଡ଼ରେ ତାଙ୍କ ନାଁ ମଧ୍ୟ କଟାଯିବ। ଆଉ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ତାଙ୍କୁ ମଧ୍ୟ ନୂଆ ରାସନ କାର୍ଡ଼ ମିଳିବ ବୋଲି ମଧ୍ୟ କୁହାଯାଇଛି। ସବୁ ପ୍ରକାର ଆଲୋଚନା ହୋଇଛି। ତେଣୁ ଆପଣମାନେ ଯଦି ଅଭିଯୋଗ ପ୍ରକୋଷ୍ଠ ନିଜର ସମସ୍ୟା ଜଣାଇବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପଣ ଭୁବନେଶ୍ୱର ବା ନିକଟସ୍ଥ ଆପଣଙ୍କ ଜିଲ୍ଲାର ପଞ୍ଚାୟତକୁ ଯାଇ ବୁଝିପାରନ୍ତି ମୁଖ୍ୟମନ୍ତ୍ରୀ କେବେ ଆସୁଛନ୍ତି, ଯାହାଫଳରେ ଆପଣ ମଧ୍ୟ ନିଜ ସମସ୍ୟାର କହିପାରିବେ ଆଉ ମୁଖ୍ୟମନ୍ତ୍ରୀ ଖୁବ୍ ଜଲ୍ଦି ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ତେଣୁ ଏପର୍ଯ୍ୟନ୍ତ ଯଦି ଆମର ଏଇ ଚ୍ୟାନେଲରେ ନ୍ୟୁଜ୍ ଦେଖୁଛନ୍ତି, ତାହେଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ଗ୍ୟାସ୍ ଟାଙ୍କି ଫାଟି ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ତେବେ ଗୋପ ଥାନା ଅଧୀନସ୍ଥ ବେଦପୁର ପଞ୍ଚାୟତ ବେଗୁନିଆ ଛକ ନିକଟର କେନାଲ ବନ୍ଧରେ ଘଟିଛି ଅଘଟଣ। ମୂର୍ତ୍ତି କାରିଗର ବାବୁଲ ସାହୁଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଥିଲା, ଯାହାଫଳରେ ଘର ସାରା ନିଆଁ ଲାଗିଥିଲା। 10ରୁ ଉର୍ଦ୍ଧ୍ୱ ସାଇକେଲ ସହିତ ଆସବାବପତ୍ର ସବୁକିଛି ଜଳି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ଆଉ ସେତେବେଳକୁ ଜଳି ସବୁ ପାଉଁଶ ହୋଇଯାଇଥିଲା। ସେପଟେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ବିଳମ୍ବରେ ପହଞ୍ଚିବା ଦାୟୀ କରିବା ସହିତ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଏପଟେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ସରକାର ତରଫରୁ ମଧ୍ୟ ବଡ଼ ଘୋଷଣା, କାରଣ ଗ୍ୟାସ୍ ଟାଙ୍କି ଫାଟିବାର ମୁଖ୍ୟ କାରଣ ହେଉଛି ଗ୍ୟାସ୍ ପାଇପ୍। ଆପଣଙ୍କର ଗ୍ୟାସ୍ ପାଇପ୍ 2 ବର୍ଷରୁ ଅଧିକ ହେଇଥିଲେ ଆପଣ ତୁରନ୍ତ ଚେକ୍ କରନ୍ତୁ, ନହେଲେ BIS care ଆପ୍ରେ ଆପଣଙ୍କର ପାଇପ୍ରେ ଥିବା ନମ୍ବରକୁ ଆପଣ ଯାଇ ଚେକ୍ କରିପାରିବେ, ଯାହାଫଳରେ ଜାଣିପାରିବେ ଆପଣଙ୍କର ପାଇପ୍ ଆଉ କେତେ ଦିନ ଯିବ। ତେଣୁ ପାଇପ୍ ଦ୍ୱାରା ଆପଣଙ୍କ ଗ୍ୟାସ୍ ଟାଙ୍କି ଫାଟୁଛି ବୋଲି ବହୁତ ସାରା ଲକ୍ଷ୍ୟ ହେଉଛି। ଆପଣମାନେ ଏତେ ସମୟ ଗ୍ୟାସ୍ ପାଇପ୍କୁ ୟୁଜ୍ କରନ୍ତୁ ନାହିଁ। ଲୋକଙ୍କର 5 ବର୍ଷ, 10 ବର୍ଷ ୟୁଜ୍ ହେଉଛି, କେଉଁଠି ପାଇପ୍ ଲିକ୍ ଥିବ ବା ଲିକ୍ ନଥିଲେ ମଧ୍ୟ ସେଇ ପାଇପ୍ ଡେଡ୍ ହୋଇଯାଇଥାଏ, ଯାହାଫଳରେ ଗ୍ୟାସ୍ ଟାଙ୍କି ଫାଟିବାର ମୁଖ୍ୟ ଲକ୍ଷଣ। ତେଣୁ ଆପଣମାନେ ସତର୍କ ରୁହନ୍ତୁ ଆଉ ଆପଣଙ୍କ ପାଇପ୍କୁ ପ୍ରତି 2 ବର୍ଷକୁ ଥରେ ଚେଞ୍ଜ କରନ୍ତୁ। ଆଉ ଗୋଟେ ବଡ଼ ଖବର, ଟ୍ରେନରେ ଛାଡ଼ି ଦେଇଥିବା କ୍ୟାମେରା ଓ ଟଙ୍କା ଫେରି ପାଇଲେ ସାମ୍ବାଦିକା। ତେବେ ବାଙ୍ଗାଲୋରରେ ସାମ୍ବାଦିକା ସ୍ୱାତିଶ୍ରୀ ଫେରାଇଲା କଟକ ଆରପିଏଫ୍। ସ୍ୱାତି କୋଲକାତା ଦୁର୍ଗାପୂଜା କଭରେଜ ପାଇଁ ଆସିଥିଲେ। କୋଲକାତାରେ ଏକ ସପ୍ତାହ ରହଣି ପରେ ଆଜି ହମସଫର ଏକ୍ସପ୍ରେସରେ ଯାଉଥିଲେ। ଆଉ ସେହି ସମୟରେ ବାଲେଶ୍ୱର ନିକଟରେ ନନ୍ଦିନୀ ମିଲ ଦେଖିବା ପାଇଁ ଓହ୍ଲାଇଥିଲେ। କିଛି କିଣିବା ପାଇଁ ଓହ୍ଲାଇଥିଲା ବେଳେ ଷ୍ଟେସନ ଛାଡ଼ି ଦେବା ପରେ 139ରେ ଅଭିଯୋଗ କରିଥିଲେ। କଟକ ଆରପିଏଫ୍ ହମସଫର ଏକ୍ସପ୍ରେସରୁ କ୍ୟାମେରା, ବ୍ୟାଗ୍, 5000 ଟଙ୍କା ଉଦ୍ଧାର କରି ସ୍ୱାତିଶ୍ରୀକୁ ହସ୍ତାନ୍ତର କରିଛି। ତେଣୁ ଆପଣମାନେ ଟ୍ରେନରେ ଯେତେବେଳେ ଯାଉଛନ୍ତି, ଆପଣଙ୍କ ଆସବାବପତ୍ର ଜିନିଷ ଯଦି ଛାଡ଼ିଛନ୍ତି, ଆପଣଙ୍କ ଗୋଟିଏ ମୋବାଇଲରେ ଗୋଟିଏ ନମ୍ବର ସେଭ୍ କରନ୍ତୁ, ଯାହାଫଳରେ ଆରପିଏଫ୍ ପୋଲିସ ଆସିକି ପହଞ୍ଚିବ। 139କୁ ଆପଣ କଲ୍ କରିବେ, ଯାହାଫଳରେ ଆପଣ ଯେତିକ ଜିନିଷ ସବୁ ଛାଡ଼ିଥିବେ ତୁରନ୍ତ ପାଇପାରିବେ। ତେଣୁ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ପ୍ରତିଟି ଲୋକ ଏ ବିଷୟରେ ଜାଣିବେ। ପୁଣି ସାମ୍ବାଦିକକୁ ମାଡ଼।
ତେବେ କୁହାଯାଉଛି ଯେ ସମ୍ବାଦ ସଂଗ୍ରହ ବେଳେ ସାମ୍ବାଦିକକୁ ଠେଲାପେଲା ଏବଂ ମାଡ଼ ପରି ଅଭିଯୋଗ ହୋଇଛି। ଘଟଣା ପରେ ସାମ୍ବାଦିକ ମେଳି କରି ହତ୍ୟାକୁ ନିନ୍ଦା କରି ସଂସ୍ଥା ପକ୍ଷରୁ କ୍ଷମା ପ୍ରାର୍ଥନା ମାଗନ୍ତୁ ବୋଲି କୁହାଯାଇଛି। ତେବେ ଗତକାଲି ଭୁବନେଶ୍ୱର ସୈନିକ ସ୍କୁଲ ନିକଟରେ ଅଟୋ ଚାଳକ ବିଦ୍ୟୁତ ତାର ସ୍ପର୍ଶରେ ଆସି ଆହତ ହୋଇଥିଲେ। ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲ ଗୋଟିଏ ଦିନରେ ବିଏସ୍କେୱାଇ କାର୍ଡ ସରିଯିବାରୁ ଅଟୋ ଚାଳକ ଅନ୍ୟ ହସ୍ପିଟାଲକୁ ନେବାକୁ କୁହାଯାଇଥିଲା। ଏହି ଖବର ପାଇ ପୋର୍ଟାଲ ସାମ୍ବାଦିକ ହସ୍ପିଟାଲକୁ ଯାଇଥିଲେ ଖବର ସଂଗ୍ରହ ପାଇଁ। ଆଉ ସୁରକ୍ଷା କର୍ମୀ ସାମ୍ବାଦିକ ଭିତରକୁ ନ ଯିବା ପାଇଁ ଦେଇଥିଲେ, ତା ସହିତ ମାଡ଼ ମଧ୍ୟ ମାରିଥିଲେ। ବାରମ୍ବାର କହିବା ଅନୁସାରେ ସୁରକ୍ଷା କର୍ମୀ ଛାଡ଼ି ନଥିଲେ ଏବଂ ମନାନ୍ତର ହୋଇଥିଲା ଏବଂ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ସାମ୍ବାଦିକ ସୁରକ୍ଷା କର୍ମୀ ଧକ୍କା ଦେଇଥିଲେ। ସାମ୍ବାଦିକ ମଧ୍ୟରେ ଖବର ପ୍ରଚାର ଏବେ ବିଭିନ୍ନ ଗଣମାଧ୍ୟମରେ ହେଉଛି। ଏଭଳି ବ୍ୟବହାର କାହିଁକି କରୁଛନ୍ତି ସାମ୍ବାଦିକ ପ୍ରତି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ସେପଟେ ସାମ୍ବାଦିକଙ୍କ ମଧ୍ୟରେ କର୍ତ୍ତୃପକ୍ଷ ଏକାଦୃଶ କାମକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବହୁ ସଂଖ୍ୟାରେ ସାମ୍ବାଦିକ ଏକଜୁଟ ହୋଇ ହସ୍ପିଟାଲ ତରଫରୁ ସାମ୍ବାଦିକଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ ବୋଲି ଦାବି କରାଯାଇଛି। ଏଭଳି ଅତ୍ୟାଚାର ଏଭଳି କାହିଁକି ସାମ୍ବାଦିକଙ୍କ ପ୍ରତି ହେଉଛି କୁହାଯାଉଛି। ତେଣୁ କୁହାଯାଉଛି କିଛି ବିଏସ୍କେୱାଇ କାର୍ଡ଼ରେ ଟଙ୍କା ସରିଛି, କାହିଁକି ସରିଛି, ଏସବୁ ମେଡ଼ିକାଲ କର୍ମଚାରୀ ଦାୟୀ। କାରଣ ମେଡ଼ିକାଲ କର୍ମଚାରୀ କିଛି ସାମ୍ବାଦିକକୁ ଅଟକାଉଛନ୍ତି, କାରଣ ଖବର ଲିକ୍ ହେଇଗଲେ ସବୁ କିଛି ବାହାରିଯିବ ବୋଲି ଏମିତି ବାହାରୁଛନ୍ତି। ପ୍ରଧାନମନ୍ତ୍ରୀ ତରଫରୁ ଦୀପାବଳି ଗିଫ୍ଟ, ପ୍ରତି ମାସରେ ମହିଳା ପାଇବେ 2100 ଟଙ୍କା, ଆରାମରେ କଟିବ ଜୀବନ। ଏହାକୁ ଦୃଷ୍ଟି ଆଗରେ ରଖି କେନ୍ଦ୍ର ସରକାରଙ୍କର ବଡ଼ ଘୋଷଣା। ମଧ୍ୟବିତ୍ତ ସାଧାରଣ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରକାର ଅନେକ ଫଇସଲା କରିଛନ୍ତି। ଏହି କ୍ରମରେ ଏକ ବିଜେପି ସରକାର ଘୋଷଣା କରିଛନ୍ତି। ତେବେ କୁହାଯାଉଛି ଯେ ମହିଳାଙ୍କୁ ମିଳିବ 2100 ଟଙ୍କା, ପ୍ରତି ମାସରେ ଟଙ୍କା ପାଇବା ପାଇଁ ଯାଉଛନ୍ତି ମହିଳା। ଏହି ଟଙ୍କା ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ହେବ। ଫଳରେ ସେଠାକାର ମହିଳାମାନେ ଦୀପାବଳି ପୂର୍ବରୁ ବଡ଼ ଧମକା ଦେଇଛନ୍ତି ସରକାର। ତେବେ ମୁଖ୍ୟମନ୍ତ୍ରୀ ଏନେଇ ବଡ଼ ଘୋଷଣା କରିଛନ୍ତି, କିନ୍ତୁ ଏଇଟା ଆମ ରାଜ୍ୟରେ ନୁହେଁ, ଏଇଟା ହରିୟାଣାରେ। ହରିୟାଣା ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲାଡୋ ଲକ୍ଷ୍ମୀ ଯୋଜନାରେ ପ୍ରତି ମହିଳାଙ୍କୁ 2100 ଟଙ୍କା ମାସକୁ ମିଳିବ। ଏପଟେ ଆମର ଯୋଜନାରେ ସୁଭଦ୍ରା ଯୋଜନା ହୋଇଛି, ଯାହାଫଳରେ କିଛି ଲୋକ ଏପର୍ଯ୍ୟନ୍ତ ପାଇନାହାନ୍ତି। ସେପଟେ ପ୍ରତି ମହିଳାଙ୍କୁ 2100 ଟଙ୍କା ମିଳିବ ବୋଲି ଲାଡୋ ଲକ୍ଷ୍ମୀ ଯୋଜନାରେ କୁହାଯାଇଛି। 18ରୁ 40 ବର୍ଷ ମହିଳା ହୋଇଥିବା ଦରକାର, ଯାହାଫଳରେ ତୁରନ୍ତ ତାଙ୍କୁ 2100 ଟଙ୍କା ମିଳିବ। ଆଉ ସମସ୍ତେ ଯୋଗ୍ୟ ହୋଇଥିଲେ ତାଙ୍କୁ ମିଳିବ, ଅଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନାହିଁ। ତେଣୁ ମହିଳାଙ୍କୁ ବ୍ୟାଙ୍କ ପାସବୁକ୍, ପରିଚୟ ପତ୍ର, ଆଧାର କାର୍ଡ଼, ଇମେଲ୍ ଆଇଡି ଭଳି ଆବଶ୍ୟକତା ପ୍ରମାଣପତ୍ର ରହିଛି। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, ନିଶ୍ଚିତ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଆହୁରି ସହଜ ହେବ ଶ୍ରୀଜୀଉଙ୍କ ଦର୍ଶନ, ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ଧାଡ଼ି ବ୍ୟବସ୍ଥା ହେବ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଶୀତ ତାପ ନିୟନ୍ତ୍ରିତ ହେବ ନାଟ ମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ଶ୍ରୀମନ୍ଦିର ପ୍ରଶାସକ ଆଲୋଚନା କରିଛି। ତେବେ ପୁରୁଷ ଭକ୍ତ, ମହିଳା, ଶିଶୁ, ଦିବ୍ୟାଙ୍ଗ, ବୃଦ୍ଧାବୃଦ୍ଧି ପାଇଁ ଅଲଗା ଅଲଗା ଧାଡ଼ି ବ୍ୟବସ୍ଥା ଅଛି, ଯାହାଫଳରେ ଭକ୍ତମାନେ ସାତ ପାହାଚ ଦେଇ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ବିଜେଡ଼ିରେ ଏ କ'ଣ ଚାଲିଛି? ଦଳରେ ପ୍ରତିଷ୍ଠାତା ସଦସ୍ୟକୁ ମୁଖପାତ୍ର ଦେଉଛନ୍ତି ବାହାରକୁ ରାସ୍ତା। ତାଙ୍କ ରହିବା ନ ରହିବା ଦଳ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି କହୁଛନ୍ତି ମୁଖପାତ୍ର। ଆଜି ବିଜେଡ଼ିର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବରିଷ୍ଠ ନେତା ଅମର ଶତପଥୀ ମୁଖପାତ୍ର ଲେଲିନ ମହାନ୍ତି ବୟାନକୁ ନେଇକି ରାଜ୍ୟବ୍ୟାପୀ ଚର୍ଚ୍ଚା ହେଉଛି। ତେବେ ବଡ଼ ବଡ଼ ଦଳର ନେତାଗୁଡ଼ା ସବୁ ଛାଡ଼ି ଦେଇଛନ୍ତି ବିଜେଡ଼ି। ବିଜେଡ଼ି ଦଳରେ ଏସବୁ କ'ଣ ଚାଲିଛି? ଶେଷରେ ମୁଖ୍ୟମନ୍ତ୍ରୀ ଆଗରୁ ଥିଲେ ଯେଉଁ ନବୀନ ପଟ୍ଟନାୟକ, ସେ ମଧ୍ୟ ଆଉ ଅବିଶ୍ୱାସ କରୁଛନ୍ତି ନିଜ ଦଳକୁ, କାରଣ ନିଜ ଦଳର ଲୋକମାନଙ୍କୁ ଅବିଶ୍ୱାସ କରୁଛନ୍ତି। ବରିଷ୍ଠ ଦଳର ନେତାଗୁଡ଼ା ସବୁ ଛାଡ଼ି ଦେଉଛନ୍ତି। କ'ଣ ପାଇଁ ଛାଡ଼ୁଛନ୍ତି ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି ଏବଂ କିଛି ମନ୍ତବ୍ୟ ଦେଉଛନ୍ତି, ତା ସହିତ ମଧ୍ୟ କେହି ସ୍ୱୀକାର କରୁନାହାନ୍ତି, ଯାହାଫଳରେ ଏଭଳି ଘଟିଛି ବିଜେଡ଼ିରେ।